ଆଜିର ଟପିକ୍ ଅଫ୍ the day, ବହୁତ ଟାଇମ୍ ଆମେ ଶୁଣୁଛୁ ଯେ ଆମେ ଯେତିକି ୱାର୍କ କରୁଛୁ, ସେତିକି ଆମେ ଇନକମ୍ ଜେନେରେଟ୍ କରିପାରୁନୁ। ବଟ୍ ସେଇଟା କ'ଣ ରିଏଲରେ ଠିକ୍? ସେ ଜିନିଷଟା ଆମେ ଫାର୍ଷ୍ଟ ଅଫ୍ ଅଲ୍ ବୁଝିବା ବହୁତ ଇମ୍ପୋର୍ଟାନ୍ସ ଆମ ଲାଇଫ୍ରେ। ଫାର୍ଷ୍ଟ ଥିଙ୍ଗସ୍, ଆମର ଯେଉଁ ସିଷ୍ଟମ୍ ରହୁଛି, ଆମର ଯେଉଁ ୱାର୍କ କରୁଛୁ, ଆମେ ମନି ପାଇଁ ୱାର୍କ କରୁଛୁ, ଇନକମ୍ ଜେନେରେଟ୍ ପାଇଁ ୱାର୍କ କରୁଛୁ। ବଟ୍ ରିଏଲିଟିରେ ଆମେ ଏତିକି ହିଁ ଇନକମ୍ କରୁଛୁ ଯେତିକି ଆମେ ୱାର୍କ କରୁଛୁ। ବଟ୍ ଯଦି ଆମକୁ ଇନକମ୍ ଜେନେରେଟ୍ କରିବା ପାଇଁ ପଡ଼ିବ, ତେବେ ଆମକୁ କିଛି ଥିଙ୍ଗସକୁ ଜାଣିବା ବହୁତ ଇମ୍ପୋର୍ଟାନ୍ସ। ଫାର୍ଷ୍ଟ ଥିଙ୍ଗସ୍, ଆମେ ୱାର୍କ କରୁଛୁ, ମନି ପାଇଁ ୱାର୍କ କରୁଛୁ, ସେଥିପାଇଁ ଆମେ ଲିମିଟେଡ଼ ହିଁ ଇନକମ୍ ଜେନେରେଟ୍ କରିପାରୁଛୁ। ଯଦି ଆମେ ସିଷ୍ଟମ୍ ପାଇଁ ୱାର୍କ କରିବା, ତେବେ ଅନଲିମିଟେଡ଼ ଇନକମ୍ ଜେନେରେଟ୍ କରିପାରିବା। ମୋଷ୍ଟ ଅଫ୍ ଟାଇମ୍ ଆମେ କ'ଣ ହେଉଛୁ, ହାର୍ଡ ୱାର୍କ କରୁଛୁ, ସ୍ମାର୍ଟ ୱାର୍କ କରୁନୁ ଆମ ଲାଇଫରେ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବା ଦରକାର ହାର୍ଡ ୱାର୍କ କ'ଣ, ସ୍ମାର୍ଟ ୱାର୍କ କ'ଣ। ହାର୍ଡ ୱାର୍କ କେଉଁ ପ୍ରୋସେସକୁ ଆମେ ଫୋକସ୍ କରିକି ୱାର୍କ କରୁଛୁ, ବଟ୍ ସ୍ମାର୍ଟ ୱାର୍କ କେଉଁ ଫୋକସ୍କୁ ଆମେ ଫୋକସ୍ କଲେ ସ୍ମାର୍ଟ ୱାର୍କ ଆମେ କରିପାରିବା, less effort, more income generate କରିପାରିବା। ବହୁତ ସବୁ ଯେଉଁ ରିଚ୍ ପିପଲ୍ସ, ସେମାନେ ତାଙ୍କ ଲାଇଫରେ ରିଚ୍ କେମିତି ବନିଯାଉଛନ୍ତି, ସେମାନେ ଏତେ ସବୁ ଇନକମ୍ ଜେନେରେଟ୍ କେମିତି କରୁଛନ୍ତି? But still their time freedom, their financial freedom, their success in their life, everything they achieve in their life. ସେମାନେ ତାଙ୍କ ଲାଇଫରେ କ'ଣ କରୁଛନ୍ତି? ସେମାନେ ବହୁତ ସବୁ ସକ୍ସେସ୍ ଆଚିଭ୍ କରୁଛନ୍ତି ବହୁତ ଜିନିଷ। ବଟ୍ ଆମେ ଏତେ ହାର୍ଡୱାର୍କ କଲା ପରେ ବି ସେ ଜିନିଷକୁ ଆମେ ଆଟ୍ରାକ୍ଟ କରିପାରୁନୁ। ମୁଁ ଗୋଟେ ହିଁ ଜିନିଷ କହିବା ପାଇଁ ଚାହିଁବି, they are doing smart work and we are doing hard work. ଯେଉଁମାନେ ସେଇ ଲେଭେଲକୁ ରିଚ୍ କରୁଛନ୍ତି, ସେମାନେ ସ୍ମାର୍ଟ ୱାର୍କ କରୁଛନ୍ତି। ଯେଉଁମାନେ ସେଇ ଲେଭେଲକୁ ଚାହୁଁଛନ୍ତି ରିଚ୍ କରିବା ପାଇଁ, ରିଚ୍ କରିପାରୁନାହାନ୍ତି, ସେମାନେ ହାର୍ଡ ୱାର୍କ ଓନ୍ଲି କରୁଛନ୍ତି or they are doing no work. They are not taking action, they are only thinking in their life. ସେମାନେ ଥିଙ୍କ କରୁଛନ୍ତି, ଭାବୁଛନ୍ତି, ବଟ୍ କିଛି ଆକ୍ସନ୍ ନେଉନାହାନ୍ତି। ଆପଣ ଯଦି କରୁଛନ୍ତି, ତାପରେ ବି ସେ ଜିନିଷକୁ ଆଚିଭ୍ କରିପାରୁନାହାନ୍ତି, you are doing hard work, not a smart work. ଆମକୁ ସ୍ମାର୍ଟ ୱାର୍କ ବିଷୟରେ ଜାଣିବା ଦରକାର ଆଣ୍ଡ ସେଇ ଦିଶାରେ ଆମକୁ ୱାର୍କ କରିବା ଦରକାର। ତ definitely will be achieve that things. First things, hard work ଯେଉଁମାନେ କରନ୍ତି, ସେମାନେ କ୍ୱାଣ୍ଟିଟି ଅଫ୍ ୱାର୍କରେ ଫୋକସ୍ କରନ୍ତି ରାଦର ଦେନ୍ କ୍ୱାଲିଟି ଅଫ୍ ୱାର୍କରେ। ବଟ୍ ଯେଉଁମାନେ ସ୍ମାର୍ଟ ୱାର୍କ କରନ୍ତି, ସେମାନେ କ୍ୱାଲିଟିକୁ ଫୋକସ୍ କରନ୍ତି, ତାପରେ କ୍ୱାଣ୍ଟିଟି ଅଫ୍ ୱାର୍କ ବି କରନ୍ତି। ହାର୍ଡ ୱାର୍କ ଯେଉଁମାନେ କରନ୍ତି, ମୋର୍ ଇଫୋର୍ଟ ଦିଅନ୍ତି ବଟ୍ ଲେସ୍ ବ୍ରେନ୍କୁ ୟୁଜ୍ କରନ୍ତି। ବଟ୍ ଯେଉଁମାନେ ସ୍ମାର୍ଟ ୱାର୍କ କରନ୍ତି, ମୋର୍ ବ୍ରେନ୍କୁ ୟୁଜ୍ କରନ୍ତି ବଟ୍ ଲେସ୍ ଏଫର୍ଟ ଦିଅନ୍ତି। ଯେଉଁମାନେ ହାର୍ଡୱାର୍କ କରନ୍ତି, ତାଙ୍କ ଲାଇଫରେ ଗୋଲ୍ ହିଁ ନଥାଏ। ବଟ୍ ଯେଉଁମାନେ ସ୍ମାର୍ଟ ୱାର୍କ କରନ୍ତି, ତାଙ୍କ ଲାଇଫରେ ଆକ୍ସନ୍ ନିଅନ୍ତି, ତାଙ୍କ ଲାଇଫରେ ଗୋଲ୍, ସ୍ପେସିଫିକ୍ ଗୋଲ୍ ଥାଏ। ଯେଉଁମାନେ ହାର୍ଡୱାର୍କ କରନ୍ତି, ୱିଦାଉଟ୍ ପ୍ଲାନ୍ରେ ସେମାନେ ୱାର୍କ କରନ୍ତି। ବଟ୍ ଯେଉଁମାନେ ସ୍ମାର୍ଟ ୱାର୍କ କରନ୍ତି, ପ୍ରପର ପ୍ଲାନ୍ ସାଥିରେ ସେମାନେ ୱାର୍କ ଆକ୍ଟିଭିଟି କରନ୍ତି। ଯେଉଁମାନେ ହାର୍ଡୱାର୍କ କରନ୍ତି, ସେମାନେ ସମସ୍ତ ସବୁବେଳେ ରେଜଲ୍ଟକୁ ଫୋକସ୍ କରି କରି ୱାର୍କ କରନ୍ତି, ସବୁବେଳେ ରେଜଲ୍ଟ କ'ଣ ଆସିଲା ସେଇ ଜିନିଷଟାକୁ ଦେଖନ୍ତି। ବଟ୍ ଯେଉଁମାନେ ସ୍ମାର୍ଟ ୱାର୍କ କରନ୍ତି, ସବୁବେଳେ ସିଷ୍ଟମକୁ ଫୋକସ୍ କରିକି ୱାର୍କ କରନ୍ତି। So they are doing in the system, system ସାଥିରେ ୱାର୍କ କରନ୍ତି। ଯେଉଁମାନେ ହାର୍ଡୱାର୍କ କରନ୍ତି, ତାଙ୍କର ସବୁବେଳେ ସର୍ଟ ଟର୍ମ ଗୋଲ୍ ଥାଏ, ସର୍ଟ ଟର୍ମ ପ୍ଲାନିଂ ଥାଏ। ବଟ୍ ଯେଉଁମାନେ ସ୍ମାର୍ଟ ୱାର୍କ କରନ୍ତି, ତାଙ୍କର ସବୁବେଳେ ଲଙ୍ଗ ଟର୍ମ ପ୍ଲାନିଂ ଥାଏ, ବିଗ୍ ଗୋଲ୍ ଥାଏ ଲାଇଫରେ। ତ definitely this little understanding can change about in life. ଯଦି ଆପଣ ବହୁତ ହାର୍ଡ ୱାର୍କ କରୁଛନ୍ତି, ଲିଟିଲ୍ ଅଣ୍ଡରଷ୍ଟାଣ୍ଡିଂକୁ ଯଦି ଆମେ ଜାଣିବା ଆଣ୍ଡ ସେଇ ଜିନିଷକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା, ଡେଫିନେଟଲି ଆମେ ଯେଉଁ ଜିନିଷକୁ ଚାହୁଁଛୁ ଲାଇଫରେ, ସେଇ ଜିନିଷକୁ ଆଟ୍ରାକ୍ଟ କରିପାରିବା and definitely it will help us to getting rich, success and make wonder about in life. Follow the simple things, get great success in your life. Thank you and love and respect to everyone.